ହ୍ୟାଲୋ ଏଭ୍ରିୱାନ୍, ଆମେ ଏବେ ମାର୍କେଟିଂ ପାଇଁ ଟିକେ ଯାଉଛୁ। ଇଭିନିଂ ହେଇଗଲାଣି। ମାର୍କେଟିଂ ଟିକେ କରିବାର ଥିଲା ଆୟାନ ପାଇଁ, ସମସ୍ତଙ୍କ ପାଇଁ, ସେଥିପାଇଁ ଯାଉଛୁ। ଆଜି 30 ଡିସେମ୍ବର। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାଇକି ମାର୍କେଟିଂ କରିକି ଆସିବା। ମାର୍କେଟ ଯିବା କହିଲେ ଆୟାନ ପୁରା ଖୁସ୍, କେତେ ଏନ୍ଜୟ କରୁଛି ଦେଖନ୍ତୁ।
Hello everyone, good morning. ଆଜି ହେଉଛି 31st December. Finally କାଲି ହେଉଛି New Year, so I am so excited ଆଉ I am also excited. ଆଉ ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି? ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ମୁଁ ଗଡ଼କୁ ପ୍ରେ କରୁଛି କି ଏଇ ଇୟର୍ଟା ଭଲ କି ଏତେ ଖାସରେ ବିତିଲାନି, ନେକ୍ସଟ ଇୟର୍ଟା ବହୁତ ଭଲ ହଉ। କୋଭିଡ଼ ଆସୁନି, ପଳଉ କେଉଁ ପଟେ ଡରିକି, କାହା ପାଇଁ କିଛି ପ୍ରୋବ୍ଲେମ୍ ହଉ ନ ହଉ। କୋଭିଡ଼ ଆଉ ଆସୁନି ମାନେ ପଳଉ, କ'ଣ କୋଭିଡ଼ର ନାଁ ବି ଚିହ୍ନ ବର୍ଣ୍ଣ ସେମିତି ଲିଭିଯାଉ, କିଛି ନ ହଉ, ସମସ୍ତେ ଭଲରେ ରୁହନ୍ତୁ। କୋଭିଡ଼ ପାଇଁ ବି ଡର ଲାଗିଲାଣି। ସମସ୍ତେ କହୁଛନ୍ତି କ'ଣ ଲକଡାଉନ୍ ହେଇଯିବ ଫେବୃଆରୀରେ। ସୋ ଯାହା ବି ହଉ, କାହାର କିଛି କ୍ଷତି ନ ହଉ। ସୋ ଆପଣମାନେ କ'ଣ ପ୍ଲାନିଂ କରିଛନ୍ତି କ'ଣ? କାଲି ଇଭିନିଂରେ ମାର୍କେଟିଂ କରିବା ପାଇଁ ଯାଇଥିଲୁ, ଆପଣମାନଙ୍କୁ ଦେଖେଇଛି, ଦେଖିଲେ ଆପଣମାନେ ବି। ସୋ ଅଫିସରୁ ହବି ଆସିଲେ, କହିଲେ ଚାଲ ମାର୍କେଟିଂ ପାଇଁ ଯିବା। ଆୟାନର କିଛି ମାର୍କେଟିଂ କରିବାର ଥିଲା ଆଉ ଗ୍ରୋସେରୀ କ'ଣ କିଛି, ତ ଆୟାନକୁ ନେଇକି ଯିବାକୁ ପଡ଼ିଲା। ନହେଲେ ଥଣ୍ଡା ବହୁତ ହେଉଛି କି ମୁଁ ତମେ ଯାଅ, ମୁଁ ଯିବିନି ଆୟାନକୁ ନେଇକି ଭାବି କହିଥାନ୍ତି, କିନ୍ତୁ ଆୟାନ ପାଇଁ କିଣିବାର ଥିଲା, ତ ଆୟାନକୁ ନେଇକି ଗଲୁ। ତ ମୁଁ କହିଲି ଆଜି ଯିବାନି, ସାଟର୍ଡେରେ ଯିବା, ମାନେ ଆଜି 31st ଯିବା, କାଲି ତ କିଛି କାମ ନାହିଁ, କାଲି ଯିବା, ଆଜି ଯିବାନି କହିଲାକୁ ଇଏ କହିଲେ ଅଫିସର ବହୁତ କାମ ଅଛି ସାଟର୍ଡେରେ, ସୋ ଜଲ୍ଦି ମେ ବି ଅଫିସରୁ ଆସିପାରିବିନି, ତ ଆଜି ପଳେଇବା କହିଲେ। ତ ମୁଁ ରାଗିଲି କି ନା, ସାଟର୍ଡେରେ ହିଁ ଯିବା, ତୁମର ସବୁବେଳେ ଅଫିସ୍ କାମ ରହୁଛି, କେତେବେଳେ ବି ଟାଇମ୍ ବାହାର କରିପାରୁନ। ତ କହିଲାକୁ ସେ କହିଲେ ତମର ରାଗ ବାହାରି ଯାଉଛି, ତାହେଲେ ମୁଁ ସରପ୍ରାଇଜ୍ ଆଉ କିଛି ରଖିପାରିବିନି, ତୁମକୁ ସରପ୍ରାଇଜ୍ଟା ଏବେ ହିଁ କହିଦେଉଛି କହିଲେ। ଆଉ କ'ଣ ମୋତେ ଦେଲେ ଆପଣମାନଙ୍କୁ ଦେଖାଉଛି, ଆଣୁଛି, ୱେଟ୍। ସୋ ଏଇଟା ଦୁଇଟା ବୁକ୍ କରାହେଇଛି ଆଜି ରାତିରେ ଡିନର୍ ପାଇଁ। ସୋ ସେଇଟା ଆଣିକି ମୋତେ ଧରିଦେଲେ, କହିଲେ ମୁଁ ତୁମ ପାଇଁ କିଛି ସରପ୍ରାଇଜ୍ ରଖିଥିଲି, ତମେ ସରପ୍ରାଇଜ୍ ରଖିଦେଉନ, ଖାଲି ରାଗୁଛ। ତ କାଲି ସନ୍ଧ୍ୟାରେ ହିଁ ସେଥିପାଇଁ ମାର୍କେଟ ପଳେଇଲୁ। ଆଜି ରାତିରେ ଯିବାର ଅଛି ଟିକେ ଡିନର୍, କେଉଁଠି ଗୋଟେ ବୁକ୍ କରିଛନ୍ତି ରେଷ୍ଟୁରାଣ୍ଟ ରେଷ୍ଟୁରାଣ୍ଟରେ। ସୋ ଭଲ ଲାଗିବ କାହିଁ, କିନ୍ତୁ ଆୟାର ଦେହ ବହୁତ ଖରାପ ହେଉଛି ନା, ସେଥିପାଇଁ ଏମିତି ପାର୍ଟି ଫାଟିକୁ ଆୟାନକୁ ନେଇକି ଯିବାକୁ ମୋର ଇଚ୍ଛା ନାହିଁ। କିନ୍ତୁ ତାକୁ ଛାଡ଼ିକି ବି ମୁଁ ଗଲେ ମୋ ମନ ରହିବନି ସେଠି, ସେଥିପାଇଁ ତାକୁ ନେଇକି ହିଁ ଯିବି। କିନ୍ତୁ ସେ କେମିତି କରିବ କ'ଣ, ତା ଦେହ ଖରାପ ହେବ, ଆଉ ସେଇଟା ବି ଡର ଲାଗୁଛି ଥଣ୍ଡାରେ। ଆଉ ପ୍ଲସ୍ ସେଠି ଗଡ଼୍ କରନ୍ତୁ କି କେଉଁ ଫ୍ୟାମିଲି ତାଙ୍କ ଛୁଆକୁ ନେଇକି ଯାଇଥାନ୍ତୁ, କାହିଁକିନା ସେଠି କପଲ୍ ସବୁ ଏମିତି ପାର୍ଟି କରନ୍ତି। ମୁଁ ପଚାରି ତାଙ୍କୁ ଫୋନ୍ ନମ୍ବର ଦେଇଥିଲେ ହବି କି ପଚାରି ଦିଅ, ତ ମୁଁ ଫୋନ୍ କରି ପଚାରିଥିଲି କି ଛୁଆମାନେ ବି କେଉଁଠିକି ଆସିବେ କି, କାହିଁକିନା ମୋର ବେବି ଅଛି, ତ ତାକୁ ନେଇକି ଯିବାକୁ ପଡ଼ିବ। ଆଉ କେଉଁ ଛୁଆ ଆସିବେନି ଯଦି ଆମେ ଦୁଇ ଜଣ ଗୋଟେ ବେବିକୁ ନେଇକି ଯିବୁ, ମାନେ ଆୟାନ ପୁରା ବୋର୍ ହେଇଯିବ, କେଉଁ ଛୁଆ ନଥିଲେ ସେ ଗୋଟେ ଜଣ ଏକୁଟିଆ ପୁରା। ସୋ ମୁଁ ଗଡ଼୍ କରନ୍ତୁ କି କେଉଁ ଗୋଟେ ବି ବେବି ଆସିଥାଉ, ଆୟାନ ତା ସାଙ୍ଗରେ ଖେଲୁ ଆଉ ଟାଇମ୍ ସ୍ପେଣ୍ଡ କରୁ, ନହେଲେ ଆୟାନ ସେଠି ବୋର୍ ହେଇଯିବ, ଆମେମାନେ ଏନ୍ଜୟ ଖାଲି କରିବୁ, ତାକୁ ଭଲ ଲାଗିବନି। ଆଉ ଆୟାନକି ଛାଡ଼ିକି ଗଲେ ମୋତେ ଭଲ ଲାଗିବନି, ତ ଆୟାନକୁ ନେଇକି ଯିବି। ସୋ ଏଇଟା ହେଲା ଆୟାଙ୍କର ସରପ୍ରାଇଜ୍। ଏଠି ସବୁ ପାର୍ଟି ହେବ, ଡାନ୍ସ ହେବ, କ'ଣ କ'ଣ ହେବ, ଯାହା ବି ହେବ, ମୁଁ ଡିଟେଲ୍ସ କିଛି ପଚାରିନି। ଦେଖିବା କ'ଣ ହେଉଛି। ଯେଉଁ ଆପଣମାନଙ୍କୁ ବି ସାଙ୍ଗରେ ଇନଭାଇଟ୍ କରୁଛି, ଚାଲନ୍ତୁ ଯିବା, ଏନ୍ଜୟ କରିବା, କେମିତି ହେଇଛି କ'ଣ ଆପଣମାନଙ୍କୁ ଦେଖେଇବି। ସୋ କିଏ କିଏ ନ୍ୟୁ ଇୟର୍ ପ୍ଲାନିଂ କ'ଣ କରିଛନ୍ତି, ହଜବେଣ୍ଡକୁ ୱାଇଫ୍ ମାନେ କ'ଣ ସରପ୍ରାଇଜ୍ ଦେଉଛନ୍ତି ଆଉ ୱାଇଫ୍ ମାନେ ହଜବେଣ୍ଡକୁ କ'ଣ ସରପ୍ରାଇଜ୍ ଦେଉଛନ୍ତି। ମୁଁ ମୋ ହବିଙ୍କ ପାଇଁ କିଛି ଅର୍ଡ଼ର କରିନି ବର୍ଷ, କିଛି ବି ଗିଫ୍ଟ ଦେବିନି, ଖାଲି ୱାଟର୍ ବଟଲ୍ ଗୋଟେ କରିଛି ଅର୍ଡ଼ର, ସେଇଟା ଗିଫ୍ଟ ନୁହଁ, ଏମିତି ନର୍ମାଲ୍ ଦେବି। ଆଉ ହବି ମୋ ପାଇଁ ଗୋଟେ ଟପ୍ସଟା ଅନଲାଇନ୍ ଅର୍ଡ଼ର କରିଥିଲେ ଆଉ କହିଲେ କି ମୁଁ ଗୋଟେ ଗିଫ୍ଟ ଆଜି ଆସିବାର ଅଛି, ମୋର ସାମାନ ଗୋଟେ ଆଜି ଆସିବାର ଅଛି, ଖୋଲିବନି, ରଖିଦେଇଥିବ। ତାଙ୍କୁ ମୁଁ କିଛି ରଖିପାରେନି, ଖୋଲିଲି, ଦେଖିଲି ଟପ୍ସଟା ଗୋଟେ ଭଲ ଲାଗେ। ମୋ ସରପ୍ରାଇଜ୍ଟା ମୋତେ ଆଡ଼ଭାନ୍ସ ମିଳିଯାଇଛି। ଆଉ କ'ଣ କିଛି ସରପ୍ରାଇଜ୍ ମୁଁ ରଖେଇ ଦିଏନି। ଆଉ କ'ଣ ବି ଅନଲାଇନ୍ ଅର୍ଡ଼ର କରିଥିବି ତାହେଲେ ମୁଁ ସବୁ ଚେକ୍ କରେ କି କେଉଁଠି କ'ଣ ଅନଲାଇନ୍ ଅର୍ଡ଼ର କରାହେଇଛି, ଆଉ ଯେଉଁଟା କିଣିକି ଆଣିବି ସେଇଟା ଯାହା କିଛି ସରପ୍ରାଇଜ୍ ରୁହେ। ସୋ ଆଜି ନାଇଟ୍ରେ ଆମେ ଯାଉଛୁ ବଡ଼ ରେଷ୍ଟୁରାଣ୍ଟ ଗୋଟେ। ଏ ରେଷ୍ଟୁରାଣ୍ଟ ମୋତେ ବହୁତ ଭଲ ଲାଗେ।
ମୁଁ ଯାଇଛି, 2-3 ଥର ଯାଇଛି। ପାଖରେ, ଆମ ପାଖରେ, ସେତେ ବି ବହୁତ ଦୂର ନୁହେଁ, 5 କିଲୋମିଟର୍ସ ହେବ। ଭଲ ଲାଗେ ସେ ଦେଖେଇବି ରେଷ୍ଟୁରାଣ୍ଟଟା। ସୋ କେମିତି ପାର୍ଟିରେ କେବେ ଯାଇନଥିଲି, ଫର୍ଷ୍ଟ ଟାଇମ୍ ମୋର। କିନ୍ତୁ ଆୟାନକୁ ନେଇକି ଯିବି। ସୋ ଆୟାନ ବି ଭଲ ଏନ୍ଜୟ କରୁ ଆଉ ତା ଦେହ ଖରାପ ନ ହଉ, ତାକୁ ଉଲ୍ଟି ଫୁଲ୍ଟି କିଛି ନ ହଉ, କାହିଁକିନା ସେ ଭଲସେ ଖାଇବା ଖାଉନି। ତାକୁ ପ୍ରତି ମାସରେ ତା ଦେହ ଖରାପ ହେଉଛି, ତ ସେ ଖାଇବା କିଛି ଭଲସେ ଖାଉନି। ସୋ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଏବେ ମୁଁ ଯାଇକି ଆୟାନର କାମ ବହୁତ କରିଦିଏ, ବହୁତ କାମ ଅଛି ଆୟାନର। ଆୟାନକୁ ଗୋଧେଇନି, ରେଡ଼ି କରିନି। ସୋ ବାଏ ଗାଇସ୍, ଆମେ ଏବେ ରେଡ଼ି ହେଇସାରିଲୁଣି, ଫାଇନାଲି ଯାଉଛୁ ପାର୍ଟି ପାଇଁ। ଆୟାନ ତ ବହୁତ ଏକ୍ସାଇଟେଡ଼ ଅଛି। ରହ ରହ, ମୋତେ ସକ୍ସ ପିନ୍ଧିବାକୁ ଦେ। ଏତେ ଡିଷ୍ଟର୍ବ କରୁଛି। 6ଟାରୁ ରେଡ଼ି ହେଉଛୁ, କିନ୍ତୁ 8ଟା, ରାତି 8ଟା ହେଇଗଲାଣି, ରେଡ଼ି ହେଇପାରୁନୁ। ଆୟାନ ପାଇଁ, ସବୁ ଆୟାନ ପାଇଁ। ମୁଁ ବାହାରୁଥିଲି, ପରେ ଦେଖିଲି ଯେ ସକ୍ସ ପିନ୍ଧିବା ଭୁଲି ଯାଇଛି। ଏବେ ଆସିଛି ସକ୍ସ ପିନ୍ଧିବା ପାଇଁ। ଆରେ ବାବାରେ, ମୁଁ ଗୋଟେ ୱେଷ୍ଟର୍ଣ୍ଣ ପିନ୍ଧିବି ବୋଲିକି ଭାବିଥିଲି, କିନ୍ତୁ ପ୍ଲାନ୍ଟା ଚେଞ୍ଜ ହେଇଗଲା। ଯେତେବେଳେ ୱେଷ୍ଟର୍ଣ୍ଣ ପିନ୍ଧିଲି, ସେତେବେଳେ ଟପ୍ ଗୋଟେଟା ଭିତରଟା ଫିଟିଂ ଆସିଲାନି। ସେଥିପାଇଁ ଏଇ ଡ୍ରେସ୍ରେ ଆପଣମାନଙ୍କୁ ଦେଖାଯାଉଛି। ସୋ ଚାଲନ୍ତୁ, let's go, ଯିବା, ଯାଇକି ଦେଖାଉଛି ଆପଣମାନଙ୍କୁ। ପହଞ୍ଚି ସାରିଛୁ। ଏ ବେବୁ, ରୁହ। ସେ ପୁରା ଆଗରେ ଆଗରେ। ଆୟା, ରୁହ। ପାଣି, ପାଣିକୁ ଇଂଲିଶରେ କ'ଣ କୁହନ୍ତି? ଓହୋ, ୱେଟ୍ ୱେଟ୍। ଗାଇସ୍, ଆମେ ଏବେ ପହଞ୍ଚି ସାରିଛୁ ଡେଷ୍ଟିନେସନରେ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଆୟାନ କେମିତି ଆଗରୁ ଆଗରୁ ଦୌଡ଼ିଲାଣି। Nice nice. ଚାଲ, ହାତ ଧର। କ'ଣ ହେଲା? ବସ। Thank you. Cold ଡ୍ରିଙ୍କ୍ସରେ ଏଇଟା। ଆୟ ଟିକେ ଆସ। ବଢ଼ିଆ ଗାଉଛନ୍ତି। ବେବୁ, ଏଠି ବସ, ଏଠି ବସ, ଏଠି ବସ।
ଗାଇସ୍, ଫାଇନାଲି ଆୟାନ ପଡ଼ିଯିବୁ, ରହ, ବାପା ଗାଡ଼ି ଆଣୁଛନ୍ତି। ଏଇ ଆୟାନ ଗଲା। ଫାଇନାଲି ହ୍ୟାପି ନ୍ୟୁ ଇୟର୍ ସମସ୍ତଙ୍କୁ। ରାତିର 12ଟା 10 ହେଇଗଲାଣି। ଫାଇନାଲି ଆମର ପାର୍ଟି ସରିଲା, ଏବେ ଆମେ ଘରକୁ ଯାଉଛୁ। ସୋ ଆଜିର ମୋ ବ୍ଲଗ୍ଟା ମୁଁ ଏଠି ରଖୁଛି। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ଆଉ ସମସ୍ତେ ପୁରା ଖୁସିରେ ରୁହନ୍ତୁ। So bye bye 2020 and welcome to 2023.